କ'ଣ ଦେଖୁଛ ଅଂଶ? ଆଉ ତମେ ମୋତେ ଏମିତି ବାର ବାର କାହିଁକି ଦେଖୁଛ? ଅଂଶ, କ'ଣ ଦେଖୁଛ ତମେ? ମୋତେ ବି ଦେଖାଅ ନା। ପୁନିତ ତମକୁ କ'ଣ ଦେଖାଉଛନ୍ତି? ଅଂଶ, କିଛି ତ କୁହ। ବିକ୍ରମ ସହିତ ମୋର ଏ ଫଟୋ, ଏ ଫଟୋ ସବୁ କିଏ ଉଠେଇଛି? ଇଏ ସବୁ କ'ଣ ପୁନିତ? ଆଉ ଏ ଫଟୋ ସବୁ ତମ ପାଖକୁ କୋଉଠୁ ଆସିଲା କୁହ?
ଏ ଫଟୋ କେହି ଜାଣିଶୁଣି ଉଠେଇ ନଥିଲେ ଭାଉଜ। ଭାଇ, ଦୈବ ଯୋଗକୁ ମୁଁ ବି ସେଦିନ ସେଇ ମାର୍କେଟ ଯାଇଥିଲି, ଆଉ ହଠାତ୍ ମୋ ନଜର ଭାଉଜଙ୍କ ଉପରେ ପଡ଼ିଲା। ଆଉ ସେତେବେଳେ ଭାଉଜ ଭାରି ସ୍ନେହରେ, ଭାରି ପ୍ରେମରେ, ହସି ହସି ରୋମାଣ୍ଟିକାଲି ସେଇ ପୁଅ ହାତରୁ ଗୋଲାପର ବୁକେ ନେଉଥିଲେ। ମୁଁ ତ ବୁଝିପାରିଲିନି ସେ ସମୟରେ ମୁଁ କ'ଣ କରିବି। ଭାଉଜଙ୍କୁ ଯାଇ କିଛି କହିବି କିଛି କହିବିନି, ଏ ଦ୍ୱନ୍ଦ୍ୱରେ ମୁଁ ରହିଗଲି। ଯେତେ ଯାହା ହେଲେ ବି ଇଏ ଆମ ଘରର ଇଜ୍ଜତର କଥା। ପରେ ଭାବିଲି ଘରେ କହିଲେ ହୁଏତ ମୋ କଥାକୁ କେହି ବିଶ୍ୱାସ କରିବେ ନ କରିବେ, ସେଥିପାଇଁ ଭାଇ ମୁଁ ନିଜେ ସେ ସମୟରେ ଭାଉଜଙ୍କର ଏସବୁ ଫଟୋ ଉଠେଇ ନେଇଥିଲି। କିନ୍ତୁ ଭାଇ, ଆଜି ପର୍ଯ୍ୟନ୍ତ ମୁଁ ତତେ ଏସବୁ ଫଟୋ ଦେଖେଇ ନଥିଲି, କାହିଁକି ନା ମୁଁ କେବେ ବି ଚାହୁଁନଥିଲି ମୋ ପାଇଁ ତମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କୌଣସି ପ୍ରକାର ଝଗଡ଼ା ହଉ।
ନାହିଁ ଅଂଶ, ଏ ସବୁ ମିଛ, ସବୁ କିଛି ମିଛ। ସତ କ'ଣ ମୁଁ ତମକୁ କହୁଛି ଶୁଣ। ସେଦିନ ପ୍ରଥମ ଥର ପାଇଁ ମୋର ସେ ପୁଅ ସହିତ ଦେଖା ହେଇଥିଲା, ଆଉ ଏ ଫଟୋରେ ଦେଖେଇଲା ଭଳି ମୁଁ ତା ପାଖରୁ ସେ ବୁକେ ନଉନଥିଲି ଅଂଶ, ମୁଁ ସତ କହୁଛି। ସେଦିନ ତ ସେ ପୁଅ ତା ଗର୍ଲଫ୍ରେଣ୍ଡ ପାଇଁ ସେ ବୁକେ କିଣିକି ନଉଥିଲା, ଆଉ ଅଜାଣତରେ ଆମ ଦି ଜଣଙ୍କ ଭିତରେ ଧକ୍କା ହେଇଗଲା। ସେଥିପାଇଁ ତା ହାତରୁ ସବୁ ଗୋଲାପ ଫୁଲ ତଳେ ପଡ଼ିଗଲା। ଯେହେତୁ ମୋ ପାଇଁ ତା ହାତରୁ ସବୁ ଗୋଲାପ ଫୁଲ ତଳେ ପଡ଼ିଗଲା, ମୁଁ ସେ ଗୋଲାପ ଫୁଲ ସବୁ ଉଠେଇକି ତା ହାତରେ ବସ୍ ଦଉଥିଲି। କିନ୍ତୁ ପୁନିତ ସେ ସମୟରେ ଏମିତି ଢଙ୍ଗରେ ଫଟୋ ଉଠେଇଛନ୍ତି ଯେ ଯୋଉଥିପାଇଁ କି ତମକୁ ଲାଗୁଛି ଯେ ମୁଁ ତା ହାତରୁ ସବୁ ଗୋଲାପ ଫୁଲ ନଉଥିଲି ଅଂଶ, କିନ୍ତୁ ସେମିତି କିଛି ନୁହଁ।
ଆଦ୍ୟା, ଏଇଟା ତ ସେଇ ଇୟରିଂ ଆଉ ଚୁଡ଼ି ନା, ଯୋଉଟା ତୁ ସେଇଦିନ ମାର୍କେଟରୁ ଘରକୁ ନେଇକି ଆସିଥିଲୁ? ଆଦ୍ୟା, ତତେ ମୁଁ ସେତେବେଳେ ପଚାରିଥିଲି ଯେ ଇୟରିଂ ଆଉ ଚୁଡ଼ି ତୁ କାହା ପାଇଁ ଆଣିଛୁ, ଆଉ ତୁ ସେତେବେଳେ କହିଲୁ କି ଏଇଟା ତୁ ତୋ ପାଇଁ ଆଣିଛୁ ବୋଲି। ତା ମାନେ ତୁ ସେତେବେଳେ ଅଂଶକୁ ଆଉ ସମସ୍ତଙ୍କୁ ମିଛ କହିଲୁ ଆଦ୍ୟା?